ଯେଉଁମାନେ ଦେଶ ପାଇଁକି ଶହୀଦ ହେଉଛନ୍ତି କେଉଁ ଗ୍ରହଙ୍କର ପ୍ରଭାବରୁ, ଆମେ ଯେତେ ଯାହା ବି କର୍ମ କରୁ, ସବୁ କର୍ମର ଫଳ ଆମକୁ ମିଳିଥାଏ। ଆଉ କେଉଁ କର୍ମ କରିବୁ, କିଛି କର୍ମ ପ୍ରାରବ୍ଧ କର୍ମ, ସେଇ କର୍ମକୁ ଆମେ କଣ୍ଟିନ୍ୟୁ କରିବୁ। ସେଇ ସମୟରେ ମହାଦଶା ଆସିଲା ପରେ ଆଉ କିଛି କର୍ମ ଆମର ନୂଆ ଯୋଡ଼ା ହେଇଥାଏ। ସବୁ ବ୍ୟକ୍ତି କିଛି ନା କିଛି କାମ କରୁଛନ୍ତି, କୌଣସି ବ୍ୟକ୍ତି ନାହିଁ ଯେ କିଛି କାମ କରୁନି। କିଏ ଭଲ କରୁଛି, କିଏ ମନ୍ଦ କାମ କରୁଛି, କିନ୍ତୁ କିଛି ସବୁ କାମ କରୁଛନ୍ତି। ଯେମିତି କର୍ମ କରୁଛନ୍ତି ସେମିତି ତାଙ୍କୁ ରେଜଲ୍ଟ ମିଳିବ। ଆଉ କିଛି ରେଜଲ୍ଟ ମିଳେ ନା, ଯାହାର ମୃତ୍ୟୁ ହେଇଯାଏ ହଠାତ୍, ତାର ରେଜଲ୍ଟ ତାଙ୍କୁ ପାଷ୍ଟ ଲାଇଫରେ ମଧ୍ୟ ମିଳିବ। କିନ୍ତୁ ମୃତ୍ୟୁ ହେବା କିଛି ଲୋକଙ୍କର ବହୁତ ଶୁଭ ମୃତ୍ୟୁ, ମୃତ୍ୟୁ ପରେ ତାଙ୍କ ଉପରେ ପୁଷ୍ପ ବୃଷ୍ଟି ହୁଏ। କିଛି ଲୋକଙ୍କର ମୃତ୍ୟୁ ଅଜଣା ମୃତ୍ୟୁ ହୋଇଯାଏ, କିଛି ଲୋକଙ୍କର ମୃତ୍ୟୁ ଅନ୍ନେଚୁରାଲ ହୁଏ, କିଛି ମୃତ୍ୟୁ ନେଚୁରାଲ ହୁଏ। ମୃତ୍ୟୁ ହେଉଛି କୁହାଯାଏ ଗୋଟେ ଆରମ୍ଭ, କାରଣ ଏ ଶରୀର, ଏ କର୍ମ, ଏ ପରିଚୟ ହଜିଯିବ, ତାପରେ ଏକ ନୂଆ ପରିଚୟ ମିଳିବ ସେଇ ବ୍ୟକ୍ତି ପାଇଁ। କିନ୍ତୁ ଏ ଜିନିଷ ସବୁ ଏଇ ସଂସାରରେ ଛାଡ଼ିକି ଯାଉଛି, ସେ ସବୁ ଏଇଠି ରହୁଛି। କାହିଁକିନା ଜଣେ ମରିଗଲା ପରେ, ମହାତ୍ମା ଗାନ୍ଧୀ ମରିଗଲେ, ସେ ତ ମରିଗଲେଣି, କିନ୍ତୁ ତାଙ୍କର କର୍ମ ସବୁ ଅଛି। ଆମେ ତାଙ୍କୁ ମନେ ପକାଉଛୁ, ତାଙ୍କ ଇନ୍ସପାୟାରେସନ୍ ମିଳୁଛି, କରୁଛୁ ତାଙ୍କର। ଏଣୁ ଛାଡ଼ିକି ଯିବନି କର୍ମ। ଏଣୁ ଯଦି ଜଣେ ଭଲ କର୍ମ କରୁଛି, ତା ମାନେ ନୁହଁ ଯେ ତାକୁ ଭଲ ମୃତ୍ୟୁ ହେବ। ମୃତ୍ୟୁ କେତେ ପ୍ରକାର କାଣ କେମିତି ହେଇଥାଏ, କିନ୍ତୁ ଯିଏ ଦେଶ ପାଇଁକି ମୃତ୍ୟୁ ହେଲା, ସେ ମୃତ୍ୟୁ ହେଉଛି ପୁଷ୍ପବୃଷ୍ଟି ହେବ, ଏକ ଶୁଭ ମୃତ୍ୟୁ। ଯେ ଶହୀଦ ହେଇକି ମରିଛନ୍ତି, ଶହୀଦ ହେଲା, ସେ ତାର ଜୀବନଟାକୁ, ତା କର୍ମକୁ ସବୁ ଦେଶ ପାଇଁକି ଦେଲା। ଏଇଟା ବହୁତ ବଡ଼ କର୍ମ କରୁଛନ୍ତି। କିଏ ତାର ନିଜ ପାଇଁକି ମରୁଛି, ଆୟୁଷ ସରିଲା ମଲା, ନିଜର ଖାଇବା ପିଇବା, ନିଜ ଅଫିସ୍, ନିଜ କାମ ଦାମ ସବୁ କରିକି ନିଜ ପରିବାର ପାଇଁକି ଲାଇଫଟା ଦେଇକି ମୃତ୍ୟୁ ହେଲା, ତାର ନେଚୁରାଲ ମୃତ୍ୟୁ ହେଲା, ସେ ତାର ନିଜ ପାଇଁ ନିଜର ଆୟୁଷ ପୁରିଲା, ମଲା। କିନ୍ତୁ ଯେଉଁ ବ୍ୟକ୍ତି ଗୁଳି ବାଜୁଛି, ଯେଉଁ ଶହୀଦ ହେଉଛି ଦେଶର ସୁରକ୍ଷା ପାଇଁକି ତାର ମୃତ୍ୟୁ ହେଉଛି, ଏ ଶହୀଦ, ଇଏ ହେଉଛି ଏକ, ଏ ମୃତ୍ୟୁ ହେଉଛି ଗୋଟେ ଶ୍ରେଷ୍ଠ ମୃତ୍ୟୁ। ଏଇ ମୃତ୍ୟୁ ସେଇମାନଙ୍କର ହେଇଥାଏ ଯେଉଁମାନଙ୍କର ଅଷ୍ଟମ ଗୃହରେ ବୃହସ୍ପତି ଥାଆନ୍ତି କିମ୍ବା ମଙ୍ଗଳ ଥାଆନ୍ତି, କିମ୍ବା ଯେଉଁମାନଙ୍କର ମଙ୍ଗଳ, ଶନିଦେବ ଆଉ ବୃହସ୍ପତି ଏଇମାନଙ୍କର କମ୍ବୋ ଥାଏ, 8 ହାଉସ୍ 12 ହାଉସ୍ରେ ଥିଲେ ସେମାନଙ୍କର ହେଉଛି ଗୋଟେ ସମ୍ମାନଜନକ ମୃତ୍ୟୁ ହୋଇଥାଏ। ତେଣୁ ଏଇ ମୃତ୍ୟୁ ପରେ ଯେଉଁମାନେ ସବୁ ମୃତ୍ୟୁ ଦେଶ ପାଇଁକି ହେଇଛି, ସେମାନଙ୍କୁ ଗୋଟେ ବହୁତ ବଡ଼ ଲାଇଫ୍ ମିଳେ, ଗୋଟେ ବହୁତ ଭଲ କର୍ମ ମିଳେ, ଆଉ ବହୁତ ଭଲ ପୋଜିସନ୍ ମିଳେ, ଭଲ ପାୱାର ମିଳେ, ଆଉ ସେମାନଙ୍କ ଲାଇଫ୍ କାହାକୁ ମୁକ୍ତି ବି ମିଳେ। କାରଣ ସେ ଦେଶର କର୍ମରେ ଯେଉଁମାନେ ବହୁତ ଭଲ ସୋଲ୍, ବହୁତ କାମ କରିଛନ୍ତି ଆଉ ଦେଶ ପାଇଁକି ହଠାତ୍ ମୃତ୍ୟୁ ହେଇଗଲା, ସେମାନଙ୍କୁ ବହୁତ ଭଲ ପୋଜିସନ୍, ମାନେ ବହୁତ ଭଲ ତା ଆତ୍ମାର ସଦ୍ଗତି ହୁଏ। ଆଉ ଏଇଟା ହେଉଛି ଶ୍ରେଷ୍ଠ ମୃତ୍ୟୁ ମଧ୍ୟ କୁହାଯିବ। ଶହୀଦ ହେଇକି ମରୁ, ଦେଶର କାମରେ ଯିଏ ମରିଛନ୍ତି, ଅନ୍ୟମାନଙ୍କ ପାଇଁକି ଯିଏ ମରିଛନ୍ତି, ଆଉ ସେ ଏଇଟା ହେଉଛି ଶ୍ରେଷ୍ଠ ମୃତ୍ୟୁ କୁହାଯାଇଥାଏ। ଆଜି ଅଛି ଶହୀଦ ଦିବସ ଅଛି, ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ଯେଉଁମାନେ ପର୍ସନାଲ ଲୋକଙ୍କର ଯେଉଁମାନେ ସବୁ ମୃତ୍ୟୁ ହେଇଛି, ସେ ଲୋକମାନେ ଦୁଃଖୀ ହେଉଛନ୍ତି, କାନ୍ଦୁଛନ୍ତି। ଆଦୌ କାନ୍ଦନ୍ତୁ ନାହିଁ, କାରଣ ସମସ୍ତଙ୍କର ଦିନେ ନା ଦିନେ ମୃତ୍ୟୁ ହେବ। କାନ୍ଦିଲେ ତା ଆତ୍ମା ବି କଷ୍ଟ ପାଇବ। ସେ ଯଦି ଜନ୍ମ ନେଇଯାଇଥିବ ବି ସେ ସୋଲ୍ ଫିଲ୍ କରିପାରେ, କିଛି ଜାଣିପାରିବନି କିଏ ହେଉଛି, କିନ୍ତୁ ସୋଲ୍ ବେଳେବେଳେ ଆମେ ଦୁଃଖୀ ହେଇଯାଉ। ଦୁଃଖୀ ହେଉ କାହିଁକି ନା ଆମ ନିଜ ଲୋକ ଯଦି ଦୁଃଖୀ ହେଉଛନ୍ତି, ଆପଣଙ୍କୁ ଯିଏ ଭଲ ପାଆନ୍ତି, ତେଣୁ ସିଏ ସୁଖୀ ରହିବ, ଆପଣ ବି ରୁହନ୍ତୁ। କାରଣ ସମସ୍ତେ ନିଜ ପାଇଁକି ମରନ୍ତି ବା ନିଜ ପରିବାର ପାଇଁ ମରନ୍ତି, ଆଉ ଯିଏ ମରିଛନ୍ତି ସେ ଦେଶ ପାଇଁକି ମରିଛି, ବଡ଼ କାମ କରିକି ମରିଛି, ଏଇଟା ପ୍ରାଉଡ଼, ଗର୍ବର କଥା। ତେଣୁ ଆପଣ ଯେଉଁମାନେ ଶହୀଦ ହେଇକି ମରିଛନ୍ତି ତା ପରିବାରର ବ୍ୟକ୍ତିମାନେ ଆପଣ ଆଦୌ ଦୁଃଖୀ ହୁଅନ୍ତୁ ନାହିଁ, ମନେ ପକାଇକି ଲୁହ ବୁହାନ୍ତୁ ନାହିଁ, ଖୁସି ହୁଅନ୍ତୁ। କାରଣ ମୋର ସ୍ୱାମୀ ହେଉ, ମୋର ପୁଅ ହେଉ କି ମୋର ଭାଇ ହେଉ, ଯିଏ ବି ହେଉ, ସେ ମରିଛନ୍ତି ଏକ ଉତ୍ତମ ମୃତ୍ୟୁ। ସମସ୍ତଙ୍କର ତ ମୃତ୍ୟୁ ଦିନେ ନା ଦିନେ ନିଶ୍ଚୟ ହେବ, କିନ୍ତୁ ମୋ ଲୋକର ଯେଉଁ ମୃତ୍ୟୁ ହେଇଛି ଇଏ ହେଉଛି ଶ୍ରେଷ୍ଠ ମୃତ୍ୟୁ, ଦେଶ ପାଇଁକି ହେଇଛି। ଏଇ ଭାବନା ଆଣନ୍ତୁ, ଆପଣଙ୍କୁ ଗର୍ବ ଅନୁଭବ କରିବେ। ଆଉ ଯେଉଁମାନେ ସବୁ ବଡ଼ ବଡ଼ କାମରେ ଶହୀଦ ଛଡ଼ା ଅଲଗା ଦିଗରେ ଦେଶ ପାଇଁକି ମୃତ୍ୟୁ ହେଉଛି, ସେମାନଙ୍କର ମଧ୍ୟ ଶ୍ରେଷ୍ଠ ମୃତ୍ୟୁ। ଆଉ ଏଇଟା ହେଇଥାଏ ଜାତକର ଯେତେବେଳେ ଅନ୍ତର୍ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଆସିବ ଅଷ୍ଟମ ଦ୍ୱାଦଶ ଘରର, ସେତେବେଳେ ସେମାନଙ୍କର ଏଇ ମୃତ୍ୟୁ ହେଇଥାଏ।